ଭାଲୁ ଖେଳିଲା ଫୁଟବଲ। ନବରଙ୍ଗପୁରରୁ ଏମିତି ଗୋଟିଏ ଦୃଶ୍ୟ ଆସିଛି, ଯାହାକି ଲୋକମାନଙ୍କ ମନରେ ଗୋଟିଏ ଖୁସି ସୃଷ୍ଟି କରିଛି। ଗୋଟିଏ ଖେଳ ପଡ଼ିଆରେ ଛୋଟ ଛୋଟ ପିଲା ଫୁଟବଲ ଖେଳୁଥିଲେ ଏବଂ ହଠାତ୍ ସେହି ସ୍ଥାନକୁ ଭାଲୁ ପଶି ଆସିଥିଲା ଏବଂ ଭାଲୁ ପଶି ଆସିବା ପରେ ସାଧାରଣ ଭାବରେ ଯେଉଁ ଛୋଟ ପିଲାମାନେ ସେଠାରେ ଖେଳୁଥିଲେ, ଡରିକିରି ସେମାନେ ବାହାରକୁ ପଳେଇଥିଲେ ଏବଂ ଦେଖିବାକୁ ମିଳିଥିଲା ଯେ ପିଲାମାନେ ଯେପରି ଫୁଟବଲକୁ ଖେଳୁଥିଲେ, ସେମିତି ଫୁଟବଲ ସହିତ ଖେଳୁଛନ୍ତି ଭାଲୁମାନେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଭାଲୁମାନଙ୍କ ଗୋଡ଼ରେ ଫୁଟବଲ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେମାନେ ମଧ୍ୟ ଗୋଟିଏ ପ୍ରକାର ବୁଝିପାରୁଥିବାର କଥା ସାମ୍ନାକୁ ଆସିଛି ଯେ ଏହା ଏକ ଖେଳ ବସ୍ତୁ ଏବଂ ଆମେ ଖେଳିବୁ। ତେବେ ଉମରକୋଟର ଏହି ଦୃଶ୍ୟ ସିଧାସଳଖ ଭାବରେ କ୍ୟାମେରାରେ କଏଦ ହୋଇଛି। ଉମରକୋଟ ବ୍ଲକ ସୁକିଙ୍ଗା ପଡ଼ିଆରେ ପ୍ରତିଦିନ ଭଳି ଆଜି ମଧ୍ୟ ଗାଁର ପିଲାମାନେ ଫୁଟବଲ ଖେଳିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଦୁଇଟି ଭାଲୁ ଜଙ୍ଗଲରୁ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ପିଲାମାନେ ଭୟରେ ଫୁଟବଲକୁ ଛାଡ଼ି ପଳାଇଥିଲେ। ଫଳରେ ଦୁଇ ଭାଲୁ ଫୁଟବଲକୁ ନେଇ ଖେଳିବା ଆରମ୍ଭ କରିଥିଲେ, ଯାହାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏବଂ ସେମାନେ କିଛି ସମୟ ଫୁଟବଲରେ ଖେଳିବା ପରେ ଫୁଟବଲର ପବନ ପଳେଇଥିଲା ଏବଂ ସେମାନଙ୍କୁ ମଧ୍ୟ ଜଣାପଡ଼ିଥିଲା ଯେ ଫୁଟବଲରେ ଆଉ ଖେଳି ହେବ ନାହିଁ ଏବଂ ସେ ଫୁଟବଲକୁ ସେମାନେ ଛାଡ଼ି ଦେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଯେ କିପରି ଭାଲୁମାନେ ଫୁଟବଲ ଖେଳୁଛନ୍ତି। ଏବଂ ଏଠି ଆଉ ଗୋଟିଏ ପ୍ରକାର କଥା ମଧ୍ୟ ସୃଷ୍ଟି ହେଉଛି, ଯେଉଁ ସ୍ଥାନରେ ସାଧାରଣ ଭାବରେ ଛୋଟ ପିଲାମାନେ ଖେଳୁଛନ୍ତି ଫୁଟବଲ, ଗାଁର ଅନେକ ଲୋକ ସେଇ ସ୍ଥାନକୁ ଯାଉଛନ୍ତି, ସେଇ ସ୍ଥାନକୁ ଭାଲୁ କିପରି ପଳେଇ ଆସୁଛନ୍ତି, ତାକୁ ନେଇ ବନ ବିଭାଗ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି କି? ଏହା ନିହାତି ଭାବରେ ରୋଚକ ଦୃଶ୍ୟ, ଯେତେବେଳେ କି ଭାଲୁମାନେ ଛୋଟ ପିଲାମାନଙ୍କର ଫୁଟବଲ ଖେଳୁଛନ୍ତି। କିନ୍ତୁ ଏଠାରେ ଛୋଟ ପିଲାଙ୍କୁ ଯଦି ଭାଲୁ ଆକ୍ରମଣ କରିଥାନ୍ତା, ତେବେ ଏହି ଘଟଣାଟି ନିହାତି ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତା। ତେବେ ଏହି ସ୍ଥାନରେ ବନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଚିତ୍ର ଯାହା ସାମ୍ନାକୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଯେ ପିଲାମାନେ ଯେପରି ଫୁଟବଲ ଖେଳନ୍ତି, ସେହିପରି ଖେଳ ପଡ଼ିଆରେ ଭାଲୁମାନେ ମଧ୍ୟ ଫୁଟବଲ ଖେଳୁଥିବାର ଦୃଶ୍ୟ କଏଦ ହୋଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେପରି ସାଧାରଣ ଭାବରେ ଛୋଟ ପିଲାମାନେ ଫୁଟବଲ ଖେଳିଥାନ୍ତି, ସେହି ସ୍ଥାନକୁ ଦୁଇଟି ଭାଲୁ ପଶି ଆସିଥିଲେ ଏବଂ ପିଲାମାନେ ସେହି ସ୍ଥାନରୁ ଡରି ପଳେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ପିଲା ସେହି ସ୍ଥାନରେ ଦୃଶ୍ୟକୁ ଉପଭୋଗ ମଧ୍ୟ କରିଥିଲେ, କେମିତି ଦୁଇଟି ଭାଲୁ ଫୁଟବଲ ଖେଳୁଛନ୍ତି ଏବଂ ଫୁଟବଲରୁ ପବନ ଯିବା ପରେ ଆଉ ସେମାନେ ଫୁଟବଲ ନ ଖେଳୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି ଏବଂ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ପଶୁମାନେ ବି ଖେଳିପାରନ୍ତି ଏବଂ ଯେମିତି ପିଲାମାନେ ଫୁଟବଲ ଖେଳୁଛନ୍ତି, ସେହିପରି ଏମାନେ ଫୁଟବଲ ଖେଳିପାରନ୍ତି।
ନାଇଁ ଛାଡ଼ିବେ।
ଉମରକୋଟର ଏ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାଲୁମାନେ ଫୁଟବଲ ଖେଳୁଛନ୍ତି। ଆଉ ଥରେ କହି ରଖିବାକୁ ଚାହିଁବୁ କି ଯେତେବେଳେ ଜଙ୍ଗଲ ପାଖରେ ଥିବା ଖେଳ ପଡ଼ିଆରେ ଛୋଟ ପିଲାମାନେ ଫୁଟବଲ ଖେଳୁଥିଲେ, ସେହି ସ୍ଥାନକୁ ଭାଲୁମାନେ ଆସି ଯାଇଥିଲେ। ଫୁଟବଲ ପ୍ରତି କୌତୂହଳ ଆସିବା ପରେ ସେମାନେ ଫୁଟବଲରେ ଖେଳିବା ଆରମ୍ଭ କରିଥିଲେ ଏବଂ ଖେଳିବା ଆରମ୍ଭ କରିବା ପରେ ସେହି ସ୍ଥାନରେ ମୋବାଇଲରେ ଏହାକୁ ସୁଟ୍ କରିଥିଲେ ଗାଁର କିଛି ଗ୍ରାମବାସୀ, ଯାହାର ଭିଡ଼ିଓ ଭାଇରାଲ ହେଉଛି। କିନ୍ତୁ ଛୋଟ ପିଲାମାନେ ସେହି ସ୍ଥାନରେ ତାକୁ ଉପଭୋଗ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଫୁଟବଲ ବହୁତ ସମୟ ଧରି ଭାଲୁମାନେ ଖେଳିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଉମରକୋଟର ଏ ଦୃଶ୍ୟ ଯେ କିପରି ବନ ବିଭାଗ କର୍ମଚାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି, କାରଣ ପିଲାମାନେ ଖେଳୁଥିବା ଖେଳ ପଡ଼ିଆକୁ କେମିତି ଭାଲୁ ପଶିଲେ, ଏ ପ୍ରକାର ପରିସ୍ଥିତି ଆଗରୁ ମଧ୍ୟ ସେଠାରେ ସୃଷ୍ଟି ହୁଏ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପିଲାମାନଙ୍କର ଜୀବନ ମଧ୍ୟ ବିପଦକୁ ଆସିପାରେ ଯେତେବେଳେ ଭାଲୁମାନେ ଖେଳ ପଡ଼ିଆକୁ ପଳେଇ ଆସୁଛନ୍ତି ଏବଂ ଫୁଟବଲ ଖେଳୁଛନ୍ତି। ଯଦି ସେମାନେ ଫୁଟବଲ ନ ଖେଳି ସାଧାରଣ ଲୋକଙ୍କୁ କିମ୍ବା ଛୋଟ ପିଲାଙ୍କୁ ଆକ୍ରମଣ କରିଥାନ୍ତେ, କଥାଟି ଅତ୍ୟଧିକ ସମ୍ବେଦନଶୀଳ ହୋଇଥାନ୍ତା।